ଜୟପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଲିଆଭଟାରେ ଅସୁରକ୍ଷିତ ଛାତ୍ରଛାତ୍ରୀ। ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ମାନବୃଦ୍ଧି ପାଇଁ ଅନେକ ଯୋଜନା ପ୍ରଣୟନ ହେଉଥିବା ବେଳେ ବିଭାଗୀୟ କର୍ମଚାରୀମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡିଜିଲ୍ଲା ଜୟପାଟଣା ବ୍ଲକ ଅଧିନସ୍ଥ ଜୟପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଲିଆଭଟାଠାରେ। ଏ ବିଦ୍ୟାଳୟର କୁନି କୁନି ଛାତ୍ରମାନଙ୍କୁ ନିକଟସ୍ଥ ନଦୀ ପାଖରେ ଆମର ପ୍ରତିନିଧି ଦେଖିବାକୁ ପାଇଥିଲେ। ସେମାନଙ୍କୁ ଏପରି ବିପଦ ସଂକୁଳ ଅଞ୍ଚଳରେ ବୁଲିବାର କାରଣ ପଚାରିବାରୁ ସେମାନେ ବିଦ୍ୟାଳୟରେ ଦୀର୍ଘ ଦିନରୁ ପାଣି ପମ୍ପ ଖରାପ ହୋଇଥିବାରୁ ଶୌଚ ପାଇଁ ନଦୀକୁ ଆସିଥିବା ଦର୍ଶାଇଥିଲେ। ଏ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଇଁ ନିଜ ନିଜ ଘରକୁ ଯାଉଥିବା ପରିଲକ୍ଷିତ ହେଉଛି। ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିଡିଆ ଆଗରେ କିଛି ବି ପ୍ରକାଶ କରିବାକୁ ସହଯୋଗ କରିନଥିଲେ। ସ୍ଥାନୀୟ ଜନସାଧାରଣ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜଣାଇଛନ୍ତି।
ଲକ୍ଷ୍ମଣ ମାଝୀ ଆଜ୍ଞା, ଗାଁ କରମେଲି। ଏନେ ସେ ଆମର ବାବୁ ପଢୁଛି କି ନି, ଏନେ ଛୁଆମାନେ ବେଶୀ ଧାଇଁ ଆସିଲେ ଆଜ୍ଞା। 15-20ଟା ଆସିଲେ ତ ଏଟା ମୁଇଁ ଦେଖିଲି, ଆମର ବାବୁ ବି ଏନେ ପଳେଇ ଆସିଛି କି ବୋଲିକରି ମୁଁ ଟିକେ ଆସିଥିଲି ଦେଖି ଆଜ୍ଞା।
କିନ ଛୁଆମାନେ ଏଇଟା?
ଟିକେ ନା ସବୁ ତ ପଢୁଛନ୍ ଆଜ୍ଞା, ଆଶ୍ରମର ଛୁଆମାନେ।
ଓ, ଆଶ୍ରମ ସ୍କୁଲର?
ଆଜ୍ଞା।
ଏଇ ଖଲିଆଭଟା ଆଶ୍ରମ ସ୍କୁଲର?
ଆଜ୍ଞା।
କୁଆଡ଼େ ଆସୁଛନ୍ ଇଆଡ଼େ?
ଦାଦା ଆଜ୍ଞା, କାହିଁ ଆସିଛନ୍ତି, ମୁଁ ଟିକେ ଇନକ୍ୱାରି ଲାଗି ଆସିଥିଲି। ସେଥିର୍ଲାଗି ତ ଆଜ୍ଞା ମୁଁ ଟିକେ ଦେଖି ଆସିଲି। ନାଇଁ ଆଜ୍ଞା, ମୋଟର ଖରାପ ଅଛି ବୋଲଛନ୍ ପିଲାମାନେ। ମୋଟର ତ ବେଶୀ ଦିନ ଖରାପ ହେଲା ବୋଲଛନ୍।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।